ମାନେ ଅଛନ୍ତି, ତାଙ୍କୁ ଦେଖି ସାରିଲା ପରେ ମୋ ଛାତିଟା ଆପେ ଆପେ ଚଉଡା ହେଇଯାଏ। ଯେମିତି କି ମୁଁ ଷ୍ଟେଜ ଚଢିବା ପୂର୍ବରୁ ମତେ ଭୂତ ଲାଗିଯାଏ, ମୁଁ ସବୁ କିଛି ଭୁଲିଯାଏ।
ତୁ କୋଉ ଗାଁର ଗୋଟାଏ ହଉଛି ଗବା ଟୋକି, ଯାହା ମୁଣ୍ଡରେ ମସଲା ବୋଲି ଗୋଟା ଜିନିଷ ବିଲକୁଲ ନାହିଁ। ତା ବାଦେ ତାକୁ ଯେତେବେଳେ ଏତେ ଲୋକ ଦେଖୁଛନ୍ତି, ତ ତା ଗଜ ଫୁଲି ଫୁଲିକା ଯାଉଛି। କହିଲା, ଆଗ ଲୋକଙ୍କ ଆଗରେ ମୁଁ ଷ୍ଟେଜ ଉପରକୁ ଚଢିଗଲେ ମୋର ଖାଲି ଫୁଲି ଯାଉଛି ଯେ ମୋ ଉକ ଛିଡ଼ିକି ଆକେରାନ୍ତେ। ତତେ ଗାଣ୍ଡି ମାରୁନାହାନ୍ତି କେହି ଘୋଡ଼ା ଗେଇ?
ଚଉଡା ହେଇଯାଏ। ଯେମିତି କି ମୁଁ ଷ୍ଟେଜ ଚଢିବା ପୂର୍ବରୁ ମତେ ଭୂତ ଲାଗିଯାଏ, ମୁଁ ସବୁ କିଛି ଭୁଲିଯାଏ ଷ୍ଟେଜକୁ ଚଢିଗଲେ।
ଛାତି ଚଉଡ଼ା ହେଲେ ଆପଣଙ୍କର ଫୁଲି ଯାଉଛି?
ହଁ, କାହିଁକି ନା ମୋର ଯୋଉ ହୁକଟା ଥିବ, ଚଉଡା ହେଲେ ମାନେ ସେଟା ତ ବଢିଗଲା ନା, ବଡ ବଡ ହେଇଗଲା, ତ ହୁକଟା ଅଟୋମେଟିକ ଖୋଲିଯାଏ। ତ ଅଡିଏନ୍ସ ଯାହା ଚାହିଁଲେ ଆମେ ସେଇଟା କଲୁ। ସେମାନେ ଦେଖିବା ପାଇଁ ଆସିଲେ, ଆମେ ଦେଖେଇଲୁ। ସେମାନେ କହୁଛନ୍ତି କି ଆମେ ଆଇଟମ ଗାର୍ଲ ଡାକିଛୁ ମାନେ ଆମେ ଦେଖିବା ପାଇଁ। ଦେଖିବା ମାନେ କଣ? ଆମେ ଚାହୁଁଛୁ କି ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ ପିନ୍ଧିବା ପାଇଁ। ଆଇଟମ ମାନେ ହିଁ ତ ତମେ ଶାଢୀ ପିନ୍ଧିକି ଯିବନି ନା, ତମେ ମିନି ସ୍କର୍ଟ ପିନ୍ଧିକି ଯିବ କି ତମେ ଯାହା ବି ସ୍ଲିଭଲେସ୍ ପିନ୍ଧିକି
ଯାହା କହିଲ ଆମେ ବୁଝିଲୁ ଯେ ଛାତିରୁ ଟିକେ ତଳକୁ, ପେଣ୍ଡାଠୁ ଟିକେ ତଳକୁ, ଏଇଟା ଆମେ ବୁଝିଲୁ ଯେ, ହେଲେ ଆମେ ଏଇଟା ବୁଝିପାରିଲୁନୁ କିଏ ଆରମ୍ଭ କରିଥିଲା, କିଏ ସେ। ତୁ ନହେଲେ ତ ତୋ ପଛରୁ ଆଉ ଜଣେ, ତୋ ପଛରୁ ଆଉ ଜଣେ, ଏମିତି ହେଇକି ତ ଜଣେ କିଏ ଆରମ୍ଭ କରିଥିବ ନା ନାଇଁ? ସେ ଯୋଉ ରାଣ୍ଡି ପିଲା ଜଣକ ଏ କଥା ଟିକେ ଆରମ୍ଭ କରିଛି, ତାକୁ କ'ଣ ଏତିକି ଦିଶିଲାନି ଯେ ମୁଁ ଟିକେ ନାକୁ ଭେଇବି ମାନେ ସମସ୍ତେ ପୁରାପୁରି ଭେଇବେ ବୋଲିକା? ଏଇଟା ତ ତମକୁ ଆଉ ଜଣା ନାହିଁ ନା ତାଠୁ ବେଟର କ'ଣ ଜାଣିଛ? ତାଠୁ ବେଟର ତମେ କିଛି ଜାଣିନ। ଗୋଟାଏ ଜିନିଷ ଜାଣିଲେ କ'ଣ ନା ଆମେ ତ ମୂର୍ଖ ଘରର ଛୁଆ, ପାଠଶାଠ ପଢ଼ିନୁ, ଜ୍ଞାନ ନାହିଁ, ଡ୍ୟାନ୍ସ ତ ଆସେ ନାହିଁ, ଯାତ୍ରା ପାର୍ଟିରେ ତ ଚଳି ଯାଇଛୁ, ଆଇଟମ୍ ଗାର୍ଲରେ ତ ନାଁ ଲେଖିଦେଇଛୁ। ଲେଖିଦେବା ବାଦେ ତା ସେ କେମିତି କ'ଣ ଗୋଟା କରିକିରି ତା ଜରିଆରୁ ପଇସା ରୋଜଗାର କରିକି ଚଳିବା, ଆଉ କ'ଣ ଅଛି? ଏଇଟା କୌଣସି ପ୍ରକାର ତମ ଉପରେ ଲିଗାଲି ଆକ୍ସନ୍ ନିଆହଉନି, କିନ୍ତୁ ନିଆ ହେଉଛି ଯାତ୍ରା ପାର୍ଟି ଓନରଙ୍କ ଉପରେ। ସେ ଯାତ୍ରା ପାର୍ଟି ଓନରଙ୍କୁ ଯଦି ଧରିକିରି ଗାର୍ଜନଟି ହବ, ତାହେଲେ ସିଏ ମା ଗିଆଇ ଠିକ୍ ବାଟକୁ ଆସିବେ ଆଉ ଠିକ୍ କଥାଟି ବୁଝିବେ।
ଯିବ। ମୁହଁରେ ମାଡେନି। ଆଜିକା ଡେଟ୍ରେ ମୁଁ କହିଦଉଛି କି ଆଗାମୀ ମୁଁ ସାହୁ ଭାଉଜର ଯୋଉ ଦିଟା ରସଗୋଲା ଅଛି, ସେଟା ମୁଁ ଖୋଲିକି ଧରେଇକି ମୁହଁରେ ପୁରେଇକି ଆସିବି। ଆଜି ମୁଁ କହୁଛି।
ହଁ, ଆମେ ବୁଝିଲୁ ତମ ପାଖରେ ରସଗୋଲା ଅଛି, ତମେ ସବୁ ଛୋଡ଼ି ଦଉଛ ଯେ। ମୁଁ କହିବାକୁ ଚାହିଁବି ଯେ ଯୋଉ ରସଗୋଲା ତମେ ଯୋଉ ଯାତ୍ରା ପାର୍ଟିକି ଯାଇଛ, ସେ ତମକୁ ଯଦି କହୁଛନ୍ତି ଏମିତି କର, ସେମିତି କର, ତମେ ଡାଇରେକ୍ଟ ମନା କାହିଁ କରୁନ? ତା ବାଦ ଗୋଟେ କଥା ରହିଲା ଭାଇମାନେ, ଇମ୍ପୋର୍ଟାଣ୍ଟ କଥାଟା ହଉଛି କ'ଣ ନା ଯୋଉ ଚାରି ସାତଟା, ଯୋଉ ଚାରି ପାଞ୍ଚଟା ଖଣ୍ଡେ ମିଡ଼ିଆ ବାଲା ଅଛନ୍ତି, ଯୋଉ ତାଙ୍କ ନାନୀ ମା ବିଆରେ ଘିଅ ହଇରେ ଛୋଡ଼ି ପୁଏ। ତମେ ତ ଦେଶ କୁଆଡ଼େ ଭାସିଗଲା ସେ କଥା ଚିନ୍ତା ନାହିଁ, କୋଉଠି ବନ୍ୟା ହବ ସେ କଥା ଚିନ୍ତା ନାହିଁ, କେମିତି ଲୋକ ମରୁଡ଼ି ପଇଲେ ଖାଇବେ ସେ କଥା ଚିନ୍ତା ନାହିଁ, କି ମେଘ କାହିଁ ହଉନି, ଚାଷ କରିପାରୁନାହାନ୍ତି ସେ କଥା ଚିନ୍ତା ନାହିଁ। ସେ ନିଶା ମହାରଣା କୋଉଠି ନୁଗା ଟେକିକି ଟିକେ ନାକୁ ନାଚିଦେଲା, ସେଇ ହେଲା ହିରୋଇନ। କୋଉଠି ସାହୁ ଭାଉଜ ଗାଣ୍ଡି ମାରିଲା, ସେଇ ହେଲା ହିରୋଇନ। ରାନୀ ପଣ୍ଡା ଯାତ୍ରା ପାର୍ଟି ତୋଳିଦେଲା, ବାଟ ଛୋଡ଼ିଗଲା ସେଠୁ। ସେ ଯୋଉ ଯାତ୍ରା ପାର୍ଟି ତୋଳା ହଉଛି, ତା ଦେହରେ କେତେ ଜଣଙ୍କର ଉପକାର ହଉଛି ମତେ କହିବ ଟିକେ ଆଗ? କ'ଣ 10-15 ଜଣ ସେ ରଖିଥିବ, ସେଇଆକୁ ଯାହା ସାଲେରୀ ଦଉଥିବ। ଆଉ ତ ଗରିବ ଲୋକ, ବେକାର ଲୋକ ମଦ ନିଶାରେ ଆଉ କ'ଣ କରିବେ? ଯୋଉ ଯାତ୍ରା ଦେଖିବାକୁ ଯାଆନ୍ତି, ଯାତ୍ରା ଦେଖିବାକୁ ଗଲା ବେଳକୁ ତାଙ୍କ ପଇସା ତକ ବୃଥାରେ ଗଲା। ତାଙ୍କ ଫ୍ୟାମିଲି ହେଲେ ଗୋଟେ ଦିନ ଚଳିକି ରହିଯାଇଥାନ୍ତା। ତମ ମାନଙ୍କୁ ଖାଲି ଗୋଟିଏ ଜିନିଷ ଦରକାର ହଉଛି କ'ଣ? ଏଇଥର ବିଛୁଆତିଟା, ଯୋଉ ବିଛୁଆତି ବାଇଡଙ୍ଗ ମିକ୍ସ ହେଇକି ପାଣିରେ ବୁଡ଼ିଆ ହେଇକିରି ବାଡ଼ିଆ ହବ। କାହିଁକି କହିଲେ ଆଗରୁ ପାଣିରେ ବୁଡ଼ିଆ ହେଇକି ବାଡ଼ିଆ ହେଇନଥିଲା, ଏଇଥରକ ବାଡ଼ିଆ ହେଲେ ଯୋଉ ତାର ଯୋଉ ଆଁସୁଟା ଦିହରେ ନାଗିକିରି ରହିବ, ଗଲୁଟି ଜୋର ମରିବ ଏକାଥରେ।
ଖୋଲିକି ଧରେଇକି ମୁହଁରେ ପୁରେଇକି ଆସିବି। ଆଜି ମୁଁ କହୁଛି, ମୋ ନାଁଟା ସେଥିରେ ଆଡ୍ କରାଯାଉଛି। ଯଦି ମୁଁ କୌଣସି ଖରାପ କରିକି ଆସିଥାନ୍ତି, ତାହେଲେ ତାପରେ ନେକ୍ସଟ ଯିଏ ଆଇଟମ ଗାର୍ଲ ଗଲେ ତାଙ୍କୁ ଆଲାଉ ହେଇନଥାନ୍ତା। ମୁଁ ସେତିକି ଲିମିଟେଡ ଭିତରେ ନାଚିକି ଆସିଛି ବୋଲି ତାଙ୍କୁ ଆଲାଉ କରାଯାଉଛି।
ଅଙ୍କ ପ୍ରଦର୍ଶନ ହେଇନି?
ନାଇଁ, ଯେତିକି ଦରକାର ମୁଁ ସେତିକି।
ନାଇଁ, ତେତେ ଗୋଟା ହେଇପାରିବ ତ ଗୋଟା ଗଭର୍ଣ୍ଣର ଝିଅ ଭଳିଆ ଦଉଛୁ ବେ। ଆମର ଏପଟେ ପୁରା ନିଧିଆ ଡମ ଝିଅ ଭଳିଆ ତୁ ଦଉଛୁ। ଆଉ ତୁ କଣ ବାଣ୍ଡ ଏମିତି କଥା କହୁଛୁ, ମୁଁ କାହିଁ ଜାଣିପାରୁନି। ଗାଣ୍ଡି ମୁଣ୍ଡ ହଲେଇ ଦଉଛୁ, ପଳେଇ ଯାଉଛୁ କଣ ନା। ଏଇ ଶୁଣୁ, ଗୋଟେ ଜିନିଷ ମନେ ରଖ, ତୁ ଯୋଉ ଜିନିଷକୁ ଭାରି ଜୋରେ ଡେଇଁକିରି କରିଦଉନୁ କି, ତୋଠୁ କେଡ଼େ ସୁନ୍ଦର ସୁନ୍ଦର ଲୋକ ପର୍ନ ଷ୍ଟାର ହେଇଛନ୍ତି, ସେମାନେ ଗାଣ୍ଡି ମରଉଛନ୍ତି ଏଇନା ସିଆଡ଼େ। କିନ୍ତୁ ୟାର ଲୋକ ତାଙ୍କୁ ବେଶୀ ଭଲ ଆଗରେ ଚିହ୍ନି ନାହାନ୍ତି। ତ ୟାର ଅର୍ଥ ଏଇଆ ନୁହେଁ ଯେ ତମେ ସର୍ବଶ୍ରେଷ୍ଠ ସୁନ୍ଦରୀ, ତମେ ବି କାହା ତଳେ ଅଛ, କିଏ ତମ ଉପରେ ଅଛନ୍ତି। କିନ୍ତୁ କେତେ ଜଣ ଅଛନ୍ତି, ମତେ ତ ତମ ଠାରୁ ମାନସୀ ପଣ୍ଡାଟା ଭଲ ଲାଗିଲା, କାହିଁକିନା ମାନସୀ ପଣ୍ଡା ତ ଡାଇରେକ୍ଟ ଖୋଲିକିରି କହିଦେଲା, କହିଲା ସମସ୍ତେ ସେଇଆ କରୁଛନ୍ତି, ଆମକୁ ବାଧ୍ୟ ହେବାକୁ ପଡୁଛି। ତ ପ୍ରକୃତ ସେଇଆ, ତମେ ତ ଠିଆ ରାଣ୍ଡି ଗୁଡ଼ାକ, ତମେ ସେଇଆ କରୁଛ। ସିଏ କ'ଣ କରିଥାନ୍ତା? ସେ ସେଇ ସକାଶେ କହିଲା ଯେ ସମସ୍ତେ ଯାହା କରୁଛନ୍ତି ଆମେ ସିଆଡ଼େ ଯିବୁ, ଆମେ ତ ସିଆଡ଼େ ନ ଗଲେ ଆମର ହଉନି, ଆମ ପେଟ ପାଟଣା କଥା, ଆମେ ଆଉ କ'ଣ କରିବୁ? ତା କଥାଟି ମୋର ମୋତେ ଭଲ ଲାଗିଲା। ଆଉ ନିଶା ମହାରଣା ତ ବେଦଙ୍କର ବେଦ, ତୁ ତ ଘୋଡ଼ାଗେଇଙ୍କର ଘୋଡ଼ାଗି। ଆଉ କାହା କଥା ଆମେ କହିବୁ ଯେ କାହା କଥା କହିପାରୁନୁ, ତମେ କେମିତି ଗାଣ୍ଡି ମରଉଛ ମର।
ଅଛି, ସେଟା ମୁଁ ଖୋଲିକି ଧରେଇକି ମୁହଁରେ ପୁରେଇକି ଆସିବି। ଆଜି ମୁଁ କହୁଛି, ମୋ ନାଁଟା ସେଥିରେ ଆଡ୍ କରାଯାଉଛି। ଯଦି ମୁଁ କୌଣସି ଖରାପ କରିକି ଆସିଥାନ୍ତି, ତାହେଲେ ତାପରେ ନେକ୍ସଟ ଯିଏ ଆଇଟମ ଗାର୍ଲ ଗଲେ ତାଙ୍କୁ ଆଲାଉ ହେଇନଥାନ୍ତା। ମୁଁ ସେତିକି ଲିମିଟେଡ ଭିତରେ ନାଚିକି ଆସିଛି ବୋଲି ତାଙ୍କୁ ଆଲାଉ କରାଯାଉଛି।
ଅଙ୍କ ପ୍ରଦର୍ଶନ ହେଇନି?
ନାଇଁ, ଯେତିକି ଦରକାର ମୁଁ ସେତିକି କରିପାରିବି। ନାଇଁ, କାହିଁକି ମାଡ଼ ହବ? ଯଦି ମୁଁ ବା କହିଲି ଆମେ ଖଣ୍ଡଗିରି ଯିବୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ। ତ ସେମାନେ କୁହନ୍ତି କି ଆଜି ଆପଣ ଯେହେତୁ ଆଇଟମ ଗାର୍ଲ ହିସାବରେ ଆସୁଛନ୍ତି, ତ ଆଇଟମର ମସଲା ଆମକୁ ଦରକାର, ସେଇଟା ତଡ଼କାଟା ଦରକାର।
ତ ଆପଣ ଏଠିକି ଭଜନ କୀର୍ତ୍ତନ କରିବା ପାଇଁ ଆସୁନାହାନ୍ତି କି ମନ୍ଦିରକୁ ଆସୁନାହାନ୍ତି କି ଆପଣ ଶାଢ଼ୀ ପିନ୍ଧିକି ଆସିବେ। ତ ସେଇ ହିସାବରେ ଆମେ ପିନ୍ଧିକି ଯାଉ। କିଛିଟା କମିଟି ମୁଁ ବି ଫେସ୍ କରିଛି କି 90% ଯଦି ଭଲ ଅଛି, 10% ଗୋଟେ ଗୋଟେ ଜାଗାରେ ଖରାପ ଅଛନ୍ତି। କି ମୁଁ ପ୍ରୋଗ୍ରାମ କରିକି ଆସି ସାରିଲା ପରେ ମୋ ନିଜ ଗାଡ଼ି ଆଗରେ ବାଉଁଶ ପକେଇ ଦେଇଛନ୍ତି, ପଥର ରଖି ଦେଇଛନ୍ତି କି ଆମେ ଯୋଉ ଭଳିଆ କହିଲୁ ଆପଣ କାହିଁକି ସେମିତି କଲେନି, ଆପଣ ଆମ ପଇସା ଫେରାନ୍ତୁ। ମୁଁ ଫେସ୍ କରିଛି।
କମିଟି କୁହେ କର ବୋଲି, ଚେୟାର ମାଡ଼ ଯେତେବେଳେ ହୁଏ?
ନାଇଁ, ମତେ ଆଜି ଯାଇକି ଚେୟାର ମାଡ଼ ହେଇନି।
3 ଦିନ ତଳେ ଚେୟାର ମାଡ଼ ହେଇଥିଲା।
ମତେ ହେଇଥିଲା ନା ଭାଇ, ତମେ ଦେଖିଛ? ବାଇଟ୍ ଦେଖେଇ ପାରିବ, ଭିଡିଓ ଦେଖେଇ ପାରିବ? ମତେ ହେଇନି।
ଆଚ୍ଛା, ମେଜରମେଣ୍ଟ ଯୋଉ ଲୋକ କହୁଛନ୍ତି ଯେ 10% ଖରାପ କଥା କହୁଛନ୍ତି, ବାକି ଖରାପଟା କଣ ମାନେ ସେ କହୁଛନ୍ତି ଅଙ୍ଗ ପ୍ରଦର୍ଶନ କରିବା ପାଇଁ?
ନାଇଁ, ହଁ, ସେମାନେ କହୁଛନ୍ତି କି ଆମେ ଆଇଟମ ଗାର୍ଲ ଡାକିଛୁ ମାନେ ଆମେ ଦେଖିବା ପାଇଁ। ଦେଖିବା ମାନେ କଣ? ଆମେ ଚାହୁଁଛୁ କି ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ ପିନ୍ଧିବା ପାଇଁ। ଆଇଟମ ମାନେ ହିଁ ତ ତମେ ଶାଢ଼ୀ ପିନ୍ଧିକି ଯିବନି ନା, ତମେ ମିନି ସ୍କର୍ଟ ପିନ୍ଧିକି ଯିବ କି ତମେ ଯାହା ବି ସ୍ଲିଭଲେସ୍ ପିନ୍ଧିକି ଯିବ। ତ ଲୋକ ଅଡିଏନ୍ସ ଯାହା ଚାହିଁଲେ ଆମେ ସେଇଟା କଲୁ। ସେମାନେ ଦେଖିବା
ନହେଲେ ଏକଥା କହୁନୁ, ମୋ ଚାରିପଟ ସବୁ ଜାଗା ଖାଲି ଚାରିଆଡ଼େ ଯୁଆଡ଼େ ଦେଖିବ ବାଣ୍ଡମୟ। ମୁଁ ସେଇ ସକାଶେ ବାଉଳା ତାଉଳା ହେଇଯାଉଥିଲି। କହିଲା ଆଗ ଘୋଡ଼ା ଗେଇ ମୁଁ ଉପରକୁ ଚଢ଼ିଗଲା ବାଦେ ମୋ ଚେଚିସି ଭୁଲି ଯାଉଛି ଯେ ମୋର ବଟମ ଛିଡ଼ି ଯାଉଛି। ତୁ ଏମିତି କେମିତି ବାଣ୍ଡ ବ୍ଲାଉଜ ସାଇଆ ଲୁଗାପଟା ପିନ୍ଧୁଛୁ କି? ତୁ ଘୋଡ଼ା ଗେଇ ତ ଜାଣିକି ଟାଇଟିକି ଆଣିଥିବୁ, ସେ ଟିକେ ଏମିତି ଆଣ୍ଟି ଦେଲା ବେଳକୁ ସେ ଚିଡ଼ି ଯାଉଥିବ। କ'ଣ ନା ଯାହା ହଉ ସାହୁ ଭାଉଜଙ୍କର ଫୁଲିକିରି ଛିଡ଼େଇ ଦେଲା। ତତେ ଗାଣ୍ଡି ମାରୁନାହାନ୍ତି ଘୋଡ଼ା ଗେଇ। ମୋ ଯେତେ ଦୂର ମତେ ଲାଗୁଛି କ'ଣ କହିଲ, ତମେ ମାନେ ଯିଏ ବି ଯାହା ବି ଭାବୁଛ ଅନ୍ୟ ଜଣକୁ ବୋକା ଭାବିକି ଏତକ କରୁଛ। ଯଦି ଅନ୍ୟ ଜଣକୁ ଚାଲାକ ଭାବିକି କରନ୍ତ ତାହେଲେ ଠିକ ହୁଅନ୍ତା। ତମେ ଭାବି ଦଉଛ ଆଉ ଯୋଉମାନେ ଆଉଛନ୍ତି ନୁହେଁ କି ସେ ନାଳୁଆ ଗୁରାକ, ବୋଲା ଗୁରାକ, ବୋକାଚୋଦା ଗୁରାକ ନାଳ ଗଡ଼େଇ ପକେଇ ଆମକୁ ଦେଖିକି ତମକୁ ଗାଣ୍ଡି ମାରୁ। ସେ ନିଶା ମାରଣା ସେମିତି କ'ଣ କହିଲା, ସେମିତି କରି କରି ମରିବ, ମତେ ଦେଖି ଦେଖି ମରିବ, ଅମକ କରିବ ସମକ କରିବ। କୋଉ ବାଣ୍ଡକୁ ଆମେ ଏତେ ଜିନିଷ ଦେଖିବୁ ମତେ କହ ଆଗ। ପ୍ରଥମ ଜିନିଷ କହ, ଆମେ ତତେ ନେଇକି କାହିଁକି ଏତେ ସିରିୟସ୍ ହବୁ? ଆଉ ତୁ କ'ଣ କୋଉ ବାଣ୍ଡ ଗଜପତି ନା ସ୍ୱର୍ଗରୁ ଆଇଛୁ ମେନକା? କହିଲା ଆଗ ମୁଁ ଯାହା ଜାଣିଛି କେହି ଜାଣିନାହାନ୍ତି।
ଆଗରେ ବାଉଁଶ ପକେଇ ଦେଇଛନ୍ତି, ପଥର ରଖି ଦେଇଛନ୍ତି କି ଆମେ ଯୋଉ ଭଳିଆ କହିଲୁ ଆପଣ କାହିଁକି ସେମିତି କଲେନି, ଆପଣ ଆମ ପଇସା ଫେରାନ୍ତୁ। ମୁଁ ଫେସ୍ କରିଛି।
କମିଟି କୁହେ କର ବୋଲି, ଚେୟାର ମାଡ଼ ଯେତେବେଳେ ହୁଏ?
ନାଇଁ, ମତେ ଆଜି ଯାଇକି ଚେୟାର ମାଡ଼ ହେଇନି।
3 ଦିନ ତଳେ ଚେୟାର ମାଡ଼ ହେଇଥିଲା।
ମତେ ହେଇଥିଲା ନା ଭାଇ, ତମେ ଦେଖିଛ? ବାଇଟ୍ ଦେଖେଇ ପାରିବ, ଭିଡିଓ ଦେଖେଇ ପାରିବ? ମତେ ହେଇନି।
ଆଚ୍ଛା, ମେଜରମେଣ୍ଟ ଯୋଉ ଲୋକ କହୁଛନ୍ତି ଯେ 10% ଖରାପ କଥା କହୁଛନ୍ତି, ବାକି ଖରାପଟା କଣ ମାନେ ସେ କହୁଛନ୍ତି ଅଙ୍ଗ ପ୍ରଦର୍ଶନ କରିବା ପାଇଁ?
ନାଇଁ, ହଁ, ସେମାନେ କହୁଛନ୍ତି କି ଆମେ ଆଇଟମ ଗାର୍ଲ ଡାକିଛୁ ମାନେ ଆମେ ଦେଖିବା ପାଇଁ। ଦେଖିବା ମାନେ କଣ? ଆମେ ଚାହୁଁଛୁ କି ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ ପିନ୍ଧିବା ପାଇଁ। ଆଇଟମ ମାନେ ହିଁ ତ ତମେ ଶାଢ଼ୀ ପିନ୍ଧିକି ଯିବନି ନା, ତମେ ମିନି ସ୍କର୍ଟ ପିନ୍ଧିକି ଯିବ କି ତମେ ଯାହା ବି ସ୍ଲିଭଲେସ୍ ପିନ୍ଧିକି ଯିବ। ତ ଲୋକ ଅଡିଏନ୍ସ ଯାହା ଚାହିଁଲେ ଆମେ ସେଇଟା କଲୁ। ସେମାନେ ଦେଖିବା ପାଇଁ ଆସିଲେ, ଆମେ ଦେଖେଇଲୁ।
ଆମେ ଲୋକ ଚାହିଁବେ ବୋଲି ଆପଣ ଜାଣିଶୁଣି ଖୋଲିଦେବେ ସେ?
ନାଇଁ, ଖୋଲିବୁ କାହିଁକି? ମୁଁ ଗୋଟିଏ କଥା କହିବି କି ଅଡିଏନ୍ସ ମାନେ ଯେତିକି ମୋର ଦିଅର ମାନେ ଅଛନ୍ତି, ତାଙ୍କୁ ଦେଖି ସାରିଲା ପରେ ମୋ ଛାତିଟା ଆପେ ଆପେ ଚଉଡ଼ା ହେଇଯାଏ। ଯେମିତିକି ମୁଁ ଷ୍ଟେଜ ଚଢ଼ିବା ପୂର୍ବରୁ ମତେ ଭୂତ ଲାଗିଯାଏ, ମୁଁ ସବୁ କିଛି ଭୁଲିଯାଏ ଷ୍ଟେଜକୁ ଚଢିଗଲେ।
ଛାତି ଚଉଡ଼ା ହେଲେ ଆପଣଙ୍କର ଖୋଲି ଯାଉଛି?
ହଁ, କାହିଁକି ନା ମୋର ଯୋଉ ହୁକଟା ଥିବ ଚଉଡ଼ା ହେଲେ ମାନେ ସେଟା ତ ବଢିଗଲା ନା, ବଡ ବଡ ହେଇଗଲା, ତ ହୁକଟା ଅଟୋମେଟିକ ଖୋଲିଯାଏ। ମୁହଁରେ ମାଡ଼ିନି। ଆଜିକା ଡେଟ୍ରେ ମୁଁ କହିଦଉଛି କି ଆଗାମୀ ମୁଁ ସାହୁ ଭାଉଜର ଯୋଉ ଦିଟା ରସଗୋଲା ଅଛି ସେଟା ମୁଁ ଖୋଲିକି ଧରେଇକି ମୁହଁରେ ପୁରେଇକି ଆସିବି। ଆଜି ମୁଁ କହୁଛି।
ମୁଁ ଆଇଟମ ନମ୍ବର 1 ବୋଲି।
କିଏ?
ଆଉ ଜଣେ।
ହଁ, ସମସ୍ତେ କହିବେ ଆଜିକା ଡେଟ୍ରେ। ମୁଁ ବି କହିବି ନମ୍ବର 1, ଯିଏ ବି କହୁଛନ୍ତି ସିଏ ବି କହିବେ ନମ୍ବର 1, ତାପରେ ବି ଯିଏ ଆସିବେ ନମ୍ବର 1।
ସେ କହିଲେ ଛତିଶଗଡ଼ରେ ମୁଁ ଏକା ବିଜନେସ୍ ଦେଇଛି, ଆଉ
ନାଇଁ ନାଇଁ ଆଜ୍ଞା, ମୋ ପାଖରେ ଏବେ ବି ଭିଜୁଆଲ ଅଛି। ମୁଁ ଯାଇଥିଲି, ସିଏ ଯାଇଥିଲେ 9 ତାରିଖରେ, ମୁଁ ଯାଇଥିଲି 6 ତାରିଖରେ। ମୁଁ ସେଠି କରିକି ଆସିଥିଲି। ତ ମୋ ପାଖରେ ବି ଭିଜୁଆଲ ଅଛି, ମୁଁ ବି ଆ ପରେ ବାଇଟ୍ ପରେ ଦେଇପାରିବି, ଆପଣ ପକେଇ।
ହଁ, ବଢିଆ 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 ବାଗରେ କହୁଛି, ତମେ ଯଦି ଚାହିଁବ ଯାଇକି ପଛପଟେ ମାପିକିରି ଆସିପାରିବ। ତତେ ଗାଣ୍ଡି ମପା କେମିତି ହବ ଜାଣିପାରୁଛୁ? ୱିକେଟରେ ମପା ହବ, ମାପିରେ ଜାଣିପାରିବୁ ତ? ୱିକେଟରେ ମପା ହେଲେ କେମିତି ମପା ହେଇ ଶ୍ୱଶୁର ପୁଅ ମାଗିଆ। ଆଜିକାଲି ଦୁନିଆ ଭାଇମାନେ ଦେଖ କୁଆଡ଼େ ଯାଇକି ପହଞ୍ଚିଲାଣି। ଯିଏ ଦାରି ସେ ପୁରା ଡାଇରେକ୍ଟ କହୁଛି ଯେ ମୁଁ ହଉଛି ଦାରି, ମୁଁ ହଉଛି ଏମିତି କରୁଛି, ସେମିତି କରୁଛି, ଅମକ କରୁଛି, ସମକ କରୁଛି। ତ ଆଉ ତା ସାଙ୍ଗରେ ଯୋଉ ଲୋକଟି ଥିବ ତା ମୁହଁ ତ ଛୋଡ଼ି ହେଇଯାଉଥିବ, ଆଉ ସେ କ'ଣ କରିବ? ଇଏ ଆଙ୍କର କିନ୍ତୁ କେହି ନାହାନ୍ତି ଭାଇ, ଚାରି ଦୁଡ଼ି ଗୋଟା ଭଳିଆ ହେଇଗଲେ ଆଜ୍ଞା, ଯାହା ପାଇଲେ ତାହା କହିଲେ ଗଲା। ସେଠୁ ମନକୁ ମନ ଗାଣ୍ଡି ମରଉଛି ଏଇନା ଆଜି। ୟା ବାଦ ତ ରହିଲା ଦ୍ୱିତୀୟ କଥା ହଉଛି କ'ଣ ନା ଯାତ୍ରା ପେଣ୍ଡାଲ ଯେତେ ଦିନ ଅଛି, ଇଏ 5 ବର୍ଷ ଆଉ ଯିବେ, ଇଏ ବେଶୀ ଦିନ ଯିବେନି। ଆଉ 4-5 ବର୍ଷ ବାଦେ ମନ ଗାଣ୍ଡି ପାଇଲା ଧରିକା ନାଗିବ, କୋଉଥିରକୁ ଚଢି ପାରୁନଥିବେ, ସାଡ଼େ ବୁଢ଼ୀ ହେଇଯାଇଥିବେ, ସାଡ଼େ ଦୁକୁରୁ ଦୁକୁରୁ ହଉଥିବ, ଇଏ ଆଉ ଆଗକୁ ଯାଇପାରିବେନି, ସେଇଠି ରହିବେ। କିନ୍ତୁ ଏଇ 5 ବର୍ଷ ଭିତରେ ଗୋଟେ ବାଟ ଛୋଡ଼ି ପକେଇଲା ଭଳିଆ କ'ଣ ହଉନ୍ତି। ଆଉ ହଉ ଚାଲୁ ଚାଲୁ ଚାଲୁ, ଧୀରେ ଧୀରେ ତ କ'ଣ ତା ନା ଯୋଉ କ'ଣ କୋଉ ପଣ୍ଡା ପଳେଇଲା, ରାନୀ ପଣ୍ଡା ପଳେଇଲାଣି। ଆଉ ତୁ ବି ଗୋଟାଏ କ'ଣ ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛୁ, ନିଶା ମାରଣା ଟୁଙ୍ଗୁରୁ ଟୁଙ୍ଗୁରୁ ହଉଛୁ, ଏଇ ଦି ଚାରିଟା ବନ୍ଦ ହେଇଗଲେ ତ ଗଲା ଆଉ।
ଆଚ୍ଛା, ମେଜରମେଣ୍ଟ ଯୋଉ ଲୋକ କହୁଛନ୍ତି ଯେ 10% ଖରାପ କଥା କହୁଛନ୍ତି, ବାକି ଖରାପଟା କଣ ମାନେ ସେ କହୁଛନ୍ତି ଅଙ୍ଗ ପ୍ରଦର୍ଶନ କରିବା ପାଇଁ?
ନାଇଁ, ହଁ, ସେମାନେ କହୁଛନ୍ତି କି ଆମେ ଆଇଟମ ଗାର୍ଲ ଡାକିଛୁ ମାନେ ଆମେ ଦେଖିବା ପାଇଁ। ଦେଖିବା ମାନେ କଣ? ଆମେ ଚାହୁଁଛୁ କି ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ ପିନ୍ଧିବା ପାଇଁ। ଆଇଟମ ମାନେ ହିଁ ତ ତମେ ଶାଢ଼ୀ ପିନ୍ଧିକି ଯିବନି ନା, ତମେ ମିନି ସ୍କର୍ଟ ପିନ୍ଧିକି ଯିବ କି ତମେ ଯାହା ବି ସ୍ଲିଭଲେସ୍ ପିନ୍ଧିକି ଯିବ। ତ ଲୋକ ଅଡିଏନ୍ସ ଯାହା ଚାହିଁଲେ ଆମେ ସେଇଟା କଲୁ। ସେମାନେ ଦେଖିବା ପାଇଁ ଆସିଲେ, ଆମେ ଦେଖେଇଲୁ।
ଆମେ ଲୋକ ଚାହିଁବେ ବୋଲି ଆପଣ ଜାଣିଶୁଣି ଖୋଲିଦେବେ ସେ?
ନାଇଁ, ଖୋଲିବୁ କାହିଁକି? ମୁଁ ଗୋଟିଏ କଥା କହିବି କି ଅଡିଏନ୍ସ ମାନେ ଯେତିକି ମୋର ଦିଅର ମାନେ ଅଛନ୍ତି, ତାଙ୍କୁ ଦେଖି ସାରିଲା ପରେ ମୋ ଛାତିଟା ଆପେ ଆପେ ଚଉଡ଼ା ହେଇଯାଏ। ଯେମିତି କି ମୁଁ ଷ୍ଟେଜ ଚଢିବା ପୂର୍ବରୁ ମତେ ଭୂତ ଲାଗିଯାଏ, ମୁଁ ସବୁ କିଛି ଭୁଲିଯାଏ ଷ୍ଟେଜକୁ ଚଢିଗଲେ।
ଛାତି ଚଉଡ଼ା ହେଲେ ଆପଣଙ୍କର ଖୋଲି ଯାଉଛି?
ହଁ, କାହିଁକି ନା ମୋର ଯୋଉ ହୁକଟା ଥିବ, ଚଉଡ଼ା ହେଲେ ମାନେ ସେଟା ତ ବଢିଗଲା ନା, ବଡ ବଡ ହେଇଗଲା, ତ ହୁକଟା ଅଟୋମେଟିକ ଖୋଲିଯାଏ। ମୁହଁରେ ମାଡ଼ିନି। ଆଜିକା ଡେଟ୍ରେ ମୁଁ କହିଦଉଛି କି ଆଗାମୀ ମୁଁ ସାହୁ ଭାଉଜର ଯୋଉ ଦିଟା ରସଗୋଲା ଅଛି, ସେଟା ମୁଁ ଖୋଲିକି ଧରେଇକି ମୁହଁରେ ପୁରେଇକି ଆସିବି ଆଜି ମୁଁ।
କଥା ଆମେ ବି ଏଇଟାକୁ ବି ମାଇଣ୍ଡକୁ ନେଲୁ। ପ୍ରକୃତ ଯାତ୍ରା ମାଲିକ ଆଉ ପବ୍ଲିକଙ୍କ ଭିତରେ ଗୋଟା ଗୋଟା ଜିନିଷ ଅସୁବିଧା ରହୁଛି କ'ଣ ନା, ସେମାନଙ୍କର ମେଜରମେଣ୍ଟ ବୋଲି କିଛି ନାହିଁ। ତମର କେତେ କପଡ଼ା ଦରକାର, କେତେ କ'ଣ ଦରକାର, ସେସବୁ ଆଉ କିଛି ନାହିଁ। ତମେ ତ ସିଧା ଯାଉଛ, ଚାକିଣିକିଆ ପେଣ୍ଟ ପିନ୍ଧୁଛ, ଉପରୁ ଗୋଟେ ସାର୍ଟ ଭିଡ଼ିକି ଗଣ୍ଠି ପକେଇ ଦଉଛ, ହେଇଗଲା ତମ କଷ୍ଟ୍ୟୁମଟା ତମର ହେଇଗଲା। ଆରେ ତମେ କ'ଣ ତା ବାଦ ଦ୍ୱିତୀୟ କଥା ହେଉଛି, ତମେ ତ ନାଚ ବି ଜାଣିନ, ତମେ ଯାଉଛ କୋଉ ହିସାବରେ, କ'ଣ କରିବାକୁ ମାନେ ସେଠିକି ଯାଉଛ? ଯେଉଁମାନେ ଧର ଆଇଟମ୍ ଗାର୍ଲ ହାତରେ ଗୋଟେ ପୁଅ ନାଚୁଥିବ, ସେ କେମିତି ନାଚିବ? ତା ସାଙ୍ଗରେ ତା ଶରୀରକୁ ଦେଖି ନାଚିବ ନା ତା ନାଚକୁ ଦେଖି ନାଚିବ? ଏ ଦୁଇଟା ଭିତରୁ ଅସୁବିଧା କୋଉଟା ନୁହଁ? ଯେତେବେଳେ ପ୍ରଥମଟା, ଯେତେବେଳେ ଜଣେ ତା ଶରୀରକୁ ଦେଖିକିରି ନାଚିବ, ସେଥିରେ ସେ ଜାଣିଦେବ ଯେ ଏ ବାଣ୍ଡ ଜିନିଷରେ ମୂଲ୍ୟ ନାହିଁ। ଯଦି ନାଚକୁ ଦେଖିକିରି ନାଚିଲା, ତାହେଲେ ଲୋକଙ୍କୁ ଇଣ୍ଟରେଷ୍ଟ ଲାଗିବ। ଆଉ ଯଦି ନାଚକୁ ଦେଖିକିରି ନାଚୁଛି, ଟୋକାଙ୍କ ଆଟ୍ରାକ୍ସନଟା ନିଜେ ପାଇପାରୁନି। ଟୋକାଙ୍କ ପାଖକୁ ଯିବା, ତାଙ୍କ ପାଖରେ ପଇସା ଆଣିବା, ତାଙ୍କ କାନ ବାନ କାମୁଡ଼ିବା, ଏସବୁ ବାଣ୍ଡ ଜିନିଷ ହେଇପାରିବନି। ବିଟି ପଳେଇଯିବ ନା, ବିଟି ସାଙ୍ଗରେ ଯିବାକୁ ପଡ଼ିବ। ତ ବିଟି ଗାଜର ଦେଖି ଦେଖୁ ତାକୁ ଦିନ ପଳେଇ ଯାଇଥିବ, ସିଏ ଆଉ ବାଣ୍ଡ କିଛି ଛୋଡ଼ି ପାରିବନି।
କାହିଁକି ନା ମୋ ପାଇଁ ଜଣେ ଟାଇମ୍ ବାହାର କରିକି, ଆଜିକା ଡେଟ୍ରେ ମୋ ନିଜ ପାଇଁ ମୋ ପାଖରେ ଟାଇମ୍ ନାହିଁ, ଜଣେ ଯଦି ଟାଇମ୍ ବାହାର କରିକି ସେ ଗୋଟେ କମେଣ୍ଟ ଲେଖିପାରୁଛି, ମାନେ ଭାବ, ସେ ଗୋଟେ ମୋ ପାଇଁ ଟାଇମ୍ ବାହାରୁଛି, ମାନେ 5 ମିନିଟ୍ ହଉ କି 2 ମିନିଟ୍ ହଉ, ସେ ଗୋଟେ କମେଣ୍ଟ ଲେଖୁଛି, ତା ପାଇଁ ମୁଁ କେତେ ଇମ୍ପୋର୍ଟାଣ୍ଟ। ମତେ ଖୁସି ଲାଗେ।
ଆପଣ ନା?
ନାଇଁ, ମୁଁ କାହା ନାଁ ନେବିନି। ମୋ ଜାଗାରେ ମୁଁ ଠିକ, ତାଙ୍କ ଜାଗାରେ ସେ ଠିକ।
ସିଏ କହୁଛନ୍ତି ସେ ଏକୁଟିଆ ଏକା ହିଁ ସେ ଡ୍ୟାନ୍ସର ହଟ୍ ଆଇଟମ୍।
ନାଇଁ, ମୋ ଜାଗାରେ ମୁଁ ବି କହିବି, ମୁଁ ବି ଆଜିକା ଡେଟ୍ରେ ନମ୍ବର 1 ଅଛି।
ତାହେଲେ ନମ୍ବର 1 କିଏ?
ସେଟା ଓଡ଼ିଶାବାସୀ ଡିସାଇଡ୍ କରିବେ ନମ୍ବର 1 କିଏ।
ଖଣ୍ଡଗିରି ଯିବ ନା ମାଡ଼ ହବ?
ନାଇଁ, କାହିଁକି ମାଡ଼ ହବ? ଯଦି ମୁଁ ବା କହିଲି ଆମେ ଖଣ୍ଡଗିରି ଯିବୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ। ଯଦି କାହାର ଖସିଗଲା, ସେଠି ସେଇ ଠେଙ୍ଗା ବାହାର କରନ୍ତୁ।
ଆପଣ ଆର ବର୍ଷ ବି କହିଥିଲେ ସେ କଥା।
ହଁ, ଆମକୁ ସୁଯୋଗ ମିଳିନଥିଲା।
ଏଥର ସୁଯୋଗ ଦେବେ ଆଶା ଅଛି?
ବହୁତ ଆଶା ଅଛି। ନାଚିବା ପାଇଁ, ଥେଇ ଥେଇ ହବା ପାଇଁ। ଖୋଲିବା ପାଇଁ ମାନେ କଣ? ଖୋଲିବା ପାଇଁ ମନା ପରା। ହଁ, ଶୁଣ, ପ୍ରଥମ କଥା ହେଲା ମୁଁ ଯେବେ ବି ପ୍ରୋଗ୍ରାମ ଯାଏ, ମୁଁ 2 ଦିନ 10 ଦିନ ପୂର୍ବରୁ ସେଇ ବାଇଟଟା ବାଜେ। ଡିକ୍ଲେୟାର ହୁଏ ବି 2 ଦିନ ପୂର୍ବରୁ, ପ୍ରଚାର ହୁଏ ବି ଗୋଟେ ଦିନ ପୂର୍ବରୁ, ଟିକେଟ୍ ଯାଏ ବି 2 ଦିନ ପୂର୍ବରୁ। ପ୍ରଥମ କଥା ହେଲା, ଯୋଉମାନେ ଜାଣୁଛନ୍ତି ସାହୁ ଭାଉଜ ଆସୁଛି ବୋଲି, ସେ କେମିତି ପରିବାର ନେଇକି ଆସୁଛନ୍ତି? ସେ ଜାଣୁଛନ୍ତି ସାହୁ ଭାଉଜ ଆସିବ ମାନେ ହିଁ ଆଇଟମ୍ ନାଚିବ। ସେ ଏଠି ଖାଲି ମୋ ପ୍ରୋଗ୍ରାମରେ ମତେ ଲାଗେନି କାହିଁକି ଲେଡିସ୍ ହୁଅନ୍ତୁ ବୋଲି, ମୋ ପ୍ରୋଗ୍ରାମରେ ଖାଲି ଟୋକା ହିଁ ଟୋକା।
ଆପଣଙ୍କ ଦି ଜଣ ଗୋଟିଏ ଷ୍ଟ୍ରିଟ୍ ବସୁଛନ୍ତି। କାଲି ସେ ବି ସେ କଥା କହୁଛି, ଆପଣ ସେ କଥା କହୁଛନ୍ତି।
କଣ କହୁଥିଲେ?
ସେ ବି କାଲି ସେ କଥା କହିଲେ କି ଯେ ଜାଣୁଛନ୍ତି ଆମେ ଯାଉଛୁ ବୋଲି, ପିଲା ଛୁଆଙ୍କୁ କାହିଁକି ନେଇକି ଆସୁଛନ୍ତି?
ସେଇ ମୋ ଥିଙ୍କିଂ ବି ସେଇଆ, ମୁଁ ବି ସେଇ କଥା କହିବି ଭାଇ, କାହିଁକିନା ମୁଁ ଯଦି ଯାଉଛି, ସେ ପିଲା ଛୁଆ କାହିଁକି ଆଣୁ? ସେ ବି ଠିକ କଥା କହୁଛନ୍ତି।
ଆପଣ ଯେତେବେଳେ ଷ୍ଟେଜରେ ଫଟୋ କରୁଛନ୍ତି, ଆପଣ ଦେଖୁଛନ୍ତି ଆପଣଙ୍କ ଆଗରେ ଛୋଟ ଛୁଆ ଅଛନ୍ତି?
ନାଇଁ, ମୁଁ ଦେଖେନି। ମୋ ପ୍ରୋଗ୍ରାମରେ ମୁଁ କହିଲି ଲେଡିସ୍ ହୁଅନ୍ତିନି କି ଛୋଟ ପିଲା ହୁଅନ୍ତିନି, ମୁଁ କେମିତି ଦେଖିବି? ଆଉ ଯୋଉ ଯଦି ବି କୋଉଠି ଛୋଟ ଛୁଆ ଆସନ୍ତି, ସେଇ ସାଇଡ୍ ମୁଁ ଯାଏନି, ଇଗ୍ନୋର କରେ।
ଲେଡିସ୍ କାହିଁ ଏବେ ତୋତେ ଦେଖିବାକୁ କ'ଣ ତାଙ୍କର ଦରକାର, ମୁଁ ତ କାହିଁ ଜାଣିପାରୁନି। ଅଯଥା ପଇସା ଦେଇକି ଯିବେ, ତାଙ୍କ ପାଖରେ ଯାହା ତୋ ପାଖରେ ସେଇଆ। ଏଇଟା ଗୋଟେ କୋଉ ବାଣ୍ଡ କଥା ହେଲା? ଇଏ ରାଣ୍ଡିଆ ଟୋକା ଦଳ ଯାଆନ୍ତି, ସେଇମାନେ ଦେଖିକିରି ଯାହା ପାଆନ୍ତି ତାହା କରିକିରି ଆସନ୍ତି। ଆମ ପାଖାପାଖି ଅଞ୍ଚଳରେ ଯେତିକି ତୁ ଛୋଡ଼ି ଛାଡ଼ି ହଉ କି ମାନେ ସୋସିଆଲ ମିଡ଼ିଆ ତ ବାହାରି ପାରିଲାଣି, ସମସ୍ତେ ଭାଇରାଲ ହେଇଯାଉଛନ୍ତି ଦିନେ ନା ଦିନେ। ତୋର ବି କିଛି ନା କିଛି ଭିଡ଼ିଓ ଥିବ ଯୋଉଟାକି ପୋଷ୍ଟ ହେଇଯାଇଥିବ, କିଏ ନା କିଏ ନିଶ୍ଚିନ୍ତ ଦେଖୁଥିବ। ତ ଆ ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ମାଇକିନା କାହିଁକି ଯିବେ ତତେ ଦେଖିବାକୁ? ଯଦି ଯିବେ ସେ ଅଣ୍ଡିରା ଯିବେ, ତାଙ୍କ ବାନ ସାଡ଼ା ଶୁକୁଟି ଥିବା ବାନ ପଛେ ଯାହା ହଉଛି ହଉ, କିନ୍ତୁ ଦେଖିଲା ବେଳକୁ ତେତେ ଦେଖିକିରି ତାଙ୍କ ତୁ ମନେ ମନେ ଭାବୁଛୁ ଯେ ମୁଁ ଗୋଟେ ଏମିତି ବାଣ୍ଡ ଗଜପତି ଘରର ଛୁଆଟେ, ମୁଁ ଆଉ କାହାକୁ ମାନିବିନି, ଯାହା ହବ ସବୁ ଛୋଡ଼ି ପକେଇବି ନିଜେ। ଖାଲି ତୋ ଗାଣ୍ଡିରେ ଅନେଇଲେ ପାଞ୍ଚଣ ବାଜିନି, ପାଞ୍ଚଣଟି ଯଦି କଣ୍ଟା ପାଞ୍ଚଣ ବାଜନ୍ତା ତାହେଲେ ଯାଇକି ତୁ ସାଇଜି ହୁଅନ୍ତୁ।
କି ଛୋଟ ପିଲା ହୁଅନ୍ତିନି, ମୁଁ କେମିତି ଦେଖିବି? ଆଉ ଯୋଉ ଯଦି ବି କୋଉଠି ଛୋଟ ଛୁଆ ଆସନ୍ତି, ସେଇ ସାଇଡ୍ ମୁଁ ଯାଏନି, ଇଗ୍ନୋର କରେ। ଟୋକା ମାନେ ପୁରା ଗରମ କରିକି ତା ପଛପଟୁ।
ତାହେଲେ ଯାତ୍ରାରେ ଆଡଲ୍ଟ ଲେଖିବା ଆବଶ୍ୟକ କି ଆପଣ କହୁଛନ୍ତି?
ସରି?
ପୋଷ୍ଟର ମରା ଦରକାର କି 18+ ବୋଲି? 18?
ହଁ, ଯଦି ଲାଗୁଛି ଅଶ୍ଳୀଳ ନୃତ୍ୟ କରୁଛନ୍ତି, ପରିବେଶ ଖରାପ କରୁଛନ୍ତି, ତାହେଲେ ଡେଫିନେଟଲି ଦରକାର ଅଛି।
ଆଚ୍ଛା ମ୍ୟାଡ଼ାମ, କିଛି ଦିନ ପୂର୍ବରୁ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଥିଲା।
ବିପି ଭିଡିଓ ତମେ ବି ଦେଖିଛ, ଏନ୍ଜୟ କରିଛ, ଦେଖି ଶାନ୍ତିରେ ସହିଛ ତ? ଶାନ୍ତିରେ ସହିଛ ତ ଦେଖିକି?
ଆପଣଙ୍କର ନା ଆଉ କାହାର?
ତମକୁ ଲାଗୁଛି ସେ ମୁଁ ବୋଲି? ହଁ।
ନା, ସେଟା question ହେଲା କି ଆପଣ
ତମେ ଆଜି ମୋ ସାଙ୍ଗରେ ବାଇଟ୍ ଦେଇ ସାରିଲା ପରେ ମୋ ପଛକୁ ମୋ ସହିତ ଆସ, ତାପରେ ଦେଖିଦବ ମୁଁ ବି ଆଉ
ପରୀକ୍ଷା ନିରୀକ୍ଷା କଲା।
ଏ ତେରିକେ, ଇଏ ମାଗିଆ ଯୋଉ ଜର୍ଣ୍ଣାଲିଷ୍ଟ ଯାଇଛି, ହଇରେ ଛୋଡ଼ି ପଛେ ତ ତତେ ତିନି ଥର ଚାରି ଥର ଡାକିଲେଣି, ଟିକେ ପଛାଡ଼ିକି ଆସ, ଆମେ ଟିକେ କୁଚୁରୁ ମୁଚୁରୁ ହବା। ତୁ ତ ଏତିକିରୁ ଜାଣିପାରୁନୁ, ତୁ ତ ଯାଇକିରି କାମଟା ବଢେଇକିରି ଆସିବା କଥା। ତୁ ଛୋଡ଼ିବ କିନ୍ତୁ କିଛି କହିପାରୁନୁ। ତା ବାଦେ ଦ୍ୱିତୀୟ କଥା ରହିଲା, ତାର ବିପି ଭିଡିଓ ଭାଇରାଲ ହଉଛି ବୋଲି ତୋ ଗାଣ୍ଡି କାହିଁ ବିନ୍ଧା ହଉଛି? ତାର ତ ଭାଇରାଲ ହଉଛି ହଉଛି, ତୁ ମାଗିଆଟେ ମଝିରେ କାହିଁ ମୁଣ୍ଡ ପୁରେଇକି ଏତେ କଥା କହୁଛୁ? ସେ ତ ତୁଚେଇକି ରାଣ୍ଡି ଆଉ ବେଦ ହେଇଯାଇଛି, ତାକୁ ପୁଣି ଆଉ ଟିକେ ରାଣ୍ଡି ବେଦ କରିକି ତାକୁ ତା ପରିଚୟଟାକୁ ବଢଉଛ ଯେ ସେ ଯେମିତି ଆଉ ଟିକେ ବାଣ୍ଡ ଅଗରେ ଗୋଡ଼ ଧୋଇକି ଚାଲିବ। ଆଉ ସେଇଟା ବା ଗୋଟାଏ ସାଧାରଣ ମଣିଷ, ଭଗବାନଙ୍କ ସୃଷ୍ଟି ଭିତରୁ ଇଏ ବି ଗୋଟାଏ ସୃଷ୍ଟି। ଇଏ ଜଷ୍ଟ ମଣିଷ, ତା ଖାଲି ଏଇଆ ନାଚୁଛି ଟିକେ, ଏଇଆ ହଉଛି କଥା। ଆଉ କ'ଣ? ଗୋଟାଏ ମନେ ରଖ, ଦୁନିଆରେ ଯେତେବେଳେ ଆମେ 1000 କି 5000 କି 10,000 କୋଟି ଲୋକ ଆଇଛେ, ସେଇ 10,000 କୋଟି ଲୋକଙ୍କ ଭିତରୁ ଇଏ ଗୋଟେ ଫାଲତୁ ଲୋକ, ଆର କିଛି କାମଧନ୍ଦା ବାଣ୍ଡ ନାହିଁ। ଆଉ 4-5 ବର୍ଷ ବାଦ ଆକୁ କେହି ବାଳରେ ଖାତିରି କରିବେ ନାହିଁ। ତ କୋଉ ବାଣ୍ଡକୁ ତାକୁ ଏତେ ଇମ୍ପୋର୍ଟାଣ୍ଟ ଦିଆହବ ଯେ ସିଏ ଗୋଟେ ବାଣ୍ଡ ଗଜପତି ହେଇଯିବ? ହଁ, ଏମିତି ଗୋଟା କଣ କାମ କରିକିରି ଯାଆନ୍ତା କି ମରିଗଲା ବାଦେ ଲୋକ କହନ୍ତି ନାହିଁ, ଏ ଅମୁକ ହେଲା, ସମୁକ ହେଲା, ଏମିତି ହେଲା, ସେମିତି ହେଲା। ତମେ ତ ସେମିତି କିଛି ଜାଣିନ, ଆଉ କୋଉ ବାଣ୍ଡକୁ ଏତେ କଥାରେ ମୁଣ୍ଡ ପୁରେଇବ? ପୁଣି ଗୋଟେ ସାଧାରଣ ଟୋକିଟା।
ଖରାପ କରୁଛନ୍ତି, ତାହେଲେ ଡେଫିନେଟଲି ଦରକାର ଅଛି।
ଆଚ୍ଛା ମ୍ୟାଡ଼ାମ, କିଛି ଦିନ ପୂର୍ବରୁ ଆପଣଙ୍କ ଭିଡ଼ିଓ ଭାଇରାଲ ହେଇଥିଲା।
ବିପି ଭିଡିଓ ତମେ ବି ଦେଖିଛ, ଏନ୍ଜୟ କରିଛ, ଦେଖି ଶାନ୍ତିରେ ଶୋଇଛ ତ? ଶାନ୍ତିରେ ଶୋଇଛ ତ ଦେଖିକି?
ଆପଣଙ୍କର ନା ଆଉ କାହାର?
ତମକୁ ଲାଗୁଛି ସେ ମୁଁ ବୋଲି? ହଁ।
ନା, ସେଟା କ୍ୱେଶ୍ଚିନ୍ ହେଲା ଆପଣ।
ତମେ ଆଜି ମୋ ସାଙ୍ଗରେ ବାଇଟ୍ ଦେଇ ସାରିଲା ପରେ ମୋ ପଛକୁ ମୋ ସହିତ ଆସ, ତାପରେ ଦେଖିଦବ ମୁଁ ବି ଆଉ
ପରୀକ୍ଷା ନିରୀକ୍ଷା କଲା ସେ ଆପଣଙ୍କ ଭାତୁଟା କିନ୍ତୁ ଦେଖାଉନଥିଲା।
ତମେ ଭାବ ମୁଁ ନୁହଁ ବୋଲି, ଭାତୁଡ଼ି ତ ଦେଖାଯାଉଥିଲା, ମୁଁ ନୁହେଁ। ଆଜିକା ଡେଟ୍ରେ ଏଆଇ ବୋଲି ଗୋଟେ ଜିନିଷ ଅଛି। ଅଲିଉଡ, ବଲିଉଡ ସମସ୍ତଙ୍କର ଯିଏ ମୋର ଫେଭରେଟ୍, ମୁଁ ତାଙ୍କ ଫେସ୍ ବି ଆଣି ମୋ ବଡିରେ ଆଡ୍ କରିପାରିବି। ସେଇଭଳିଆ ଜିନିଷ କିଛି ହେଇଛି, ଆକ୍ଚୁଆଲି ସେ ମୁଁ ନୁହେଁ। ହଁ, ମତେ ବ୍ଲେମ୍ କରାଯିବା ପାଇଁ ସେଇଟା ହେଇଛି, କିନ୍ତୁ ମୁଁ ଭାରି ଖୁସି ଅଛି କି ଗୋଟେ ଅନ୍ୟ କାହା ଭିଡିଓ ସହିତ ମତେ ଭାଇରାଲ କରାଯାଇଛି।
କିଛି ରୋଷ୍ଟର ମଧ୍ୟ କହୁଛନ୍ତି ସାହୁ ଭାଉଜଙ୍କର ଭିଡ଼ିଓ ଆସିଗଲା।
ପ୍ରକୃତରେ ଭାଇମାନେ, ସେ ଯେଉଁ କଥାଟି କହିଲା, ଏବେ ଗୋଟେ ଏଆଇ ବୋଲି ବାହାରିଛି କିଛି। ଏଆଇରେ ମାନେ ତମ ଫିଗର ସହିତ ଆଉ କାହାର ଫେସ୍ ମ୍ୟାଚ୍ କରିପାରିବ କି ନହେଲେ ଆଉ କାହା ଫେସ୍ରେ ତମ ଫିଗରକୁ ମ୍ୟାଚ୍ କରିପାରିବ। ଏମିତି ତମେ ଅଲ୍ଟରନେଟ୍ କରିକିରି ତମେ ଗୋଟେ ଜିନିଷ ତିଆରି କରିବ, ଗୋଟେ ଭିଡ଼ିଓ କ୍ରିଏଟ୍ କରିପାରିବ। ଏଥିରେ କିଛି ଇଏ ନାହିଁ। କିନ୍ତୁ ଆଚ୍ଛା, ମୁଁ ଗୋଟେ ଜିନିଷ ଏଇଥିରୁ କହିବାକୁ ଚାହିଁବି, ଯଦି ଏଆଇ ଜରିଆରେ ଏତେ ସବୁ ହେଇପାରୁଛି, ତାମାନେ ଏଆଇ ଜରିଆରେ ଆଉ ଜଣଙ୍କର କପଡ଼ା ତ ଉତାରିକିରି ତାକୁ ନଙ୍ଗଳା କରିକି ଦେଖେଇହେବ କି ନା ନାହିଁ? ଏଆଇ ଜରିଆରେ ଆମେ ଯାହାକୁ ପାଇବା ତାହାକୁ ବଦନାମ ତ କରିହେବ। ଏଆଇ ଜରିଆରେ ଆମେ ତ ଯେକୌଣସି କାମ ଚାହିଁବା ଧଡ଼ାସ୍କିନି କରିଦେବା। ଅନଲାଇନ୍ କାମ ଯାହା ବି ହଉ, ଯେମିତି ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, ଲେବର କାର୍ଡ଼ ହଉ, ଏସବୁ ଅମୁକ ସମକ ଯାହା ବି ଅଛି, ଏ ତ ସବୁ କାର୍ଡ଼ ଫାର୍ଡ଼ କରି ହେଇଯିବ। କିନ୍ତୁ ଯେତିକି ଭଲ ସେତିକି ଖରାପ। ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଗୋଟେ ମଣିଷ ଉପରେ ବା ଗୋଟେ ଜିନିଷ ଉପରେ ଭରସା କରିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ କରିବାନି। ଆମେ କିଛି ନିଜ ହାତରେ ରଖିଦେବା, ତା ବାଦ ଯାଇକି ତାକୁ କହିବା ଯେ ଏମିତି ଏମିତି ହେବ। ଆଉ ନିଜେ ସମ୍ପୂର୍ଣ୍ଣ ଭରସା ଯଦି କରିଦେବା, ତାହେଲେ ଗାଣ୍ଡି ମରିବାକୁ ପଛରେ ପଡ଼ିପାରେ। ଏଇଟା ମୁଁ ଅନୁମାନ କରିକିରି କହୁଛି, କାରଣ ସମସ୍ତେ ସମାନ ନୁହନ୍ତି। ଆଉ ଯଦି ବା ସମାନ ହେଇଥାନ୍ତେ, ତମ ନିଜ ଭିତରର ଭାବନାକୁ ତାକୁ ଟିକେ ଭଲ ଭାବରେ ଏକ୍ସପ୍ରେସ୍ କର ଯେ ମୁଁ ଏହା ଚାହୁଁଛି, ମୁଁ ଏମିତି ଏମିତି କରିପାରିବି। ତା ବାଦ ଯଦି ସେ ବୁଝିପାରିବ, ତାହେଲେ ଜାଣିବ ଯେ ଏ ଲୋକଟା ଠିକ୍। ତ ଏତିକି କହିକି ମୁଁ ମୋ ଭିଡ଼ିଓଟିକୁ ଶେଷ କରୁଛି। ଜୟ ପାତାଳ ବାବା।